ରାଜଧାନୀରେ ଲଜ୍ ଭିତରେ ନିଶାଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। ପଚରାଉଚରା ବେଳେ ପୋଲିସ ଆଗରେ ସତ ମାନିଲେ ଅଭିଯୁକ୍ତ। ଛତିଶଗଡ଼ ଗରିଆବନ୍ଧରେ ଯବାନଙ୍କ ଗୁଳିରେ 10 ମାଓବାଦୀଙ୍କର ମୃତ୍ୟୁ ଘଟଣା। 4 ମୃତଦେହ ନେଇଗଲେ ପରିବାର ସଦସ୍ୟ, ବାକି 6 ଜଣଙ୍କର ଆସିନାହାନ୍ତି ଦାବିଦାର। ସେପଟେ ଅସ୍ତ୍ରଶସ୍ତ୍ର ସହିତ ଯବାନଙ୍କର ସେଲିବ୍ରେସନ। ଭସାଣି ପାଇଁ ଯିବାବେଳେ ଆଠଗଡ଼ କଖଡ଼ି ଛକରେ ବାଜା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 8 ଆହତ, ମେଡିକାଲରେ ଭର୍ତ୍ତି। ଆଗ ଟାୟାର ଫାଟି ଗଛରେ ପିଟି ହେଲା ପିକଅପ୍ ଭ୍ୟାନ୍। ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଜାମୁସାହି ନିକଟରେ ଦୁର୍ଘଟଣା। ଟ୍ରକ୍ ଓଭରଟେକ୍ ବେଳେ ଉଲଟିଲା ଯାତ୍ରୀବାହୀ ବସ୍। ଜଣେ ଗୁରୁତର, 4 ଆହତ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍। ଲଘୁଚାପ ପ୍ରଭାବରେ ଆଜି ବି ସାରା ରାଜ୍ୟରେ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷିବ। 18 ତାରିଖ ଯାଏଁ ପାଣିପାଗ ବିଭାଗର ଚେତାବନୀ। ସୁପର ସଣ୍ଡେରେ ଆଜି ହାଇ ଭୋଲ୍ଟେଜ ଟକ୍କର। ଏସିଆ କପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରେକର୍ଡ ଭାରତ ସପକ୍ଷରେ। ୟୁଏଇ ବିପକ୍ଷରେ ବିଜୟ ଅଭିଯାନରୁ ଆରମ୍ଭ କରିସାରିଛି ଟିମ୍ ଇଣ୍ଡିଆ। ଆସୁଛନ୍ତି ମା। ଆଜିଠୁ ଜଗତ ଜନନୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ। ଚଣ୍ଡୀ ପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ। ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଦେବୀ ଦୁର୍ଗା।